ବିଟେକ୍ ଛାତ୍ରଙ୍କ ନୂଆ ଉଦ୍ଭାବନା। କ୍ଷୁଦ୍ର ରେଫ୍ରିଜରେଟର ତିଆରି କଲେ କମଳ କିଶୋର। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମିଳିଲା ସ୍ଥାନ। କରୋନା କାଳରେ ଟିକା ସଂରକ୍ଷଣ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିବା ବେଳେ ଏହାର ସମାଧାନର ସୂତ୍ର ବାହାର କରିଛନ୍ତି ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ଅଞ୍ଚଳର କମଳ କିଶୋର ମାଝୀ। ଅନନ୍ୟ ପ୍ରତିଭାଧାରୀ ଏହି ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର ତିଆରି କରିଛନ୍ତି ସବୁଠୁ କ୍ଷୁଦ୍ର ଫଙ୍କସନାଲ ରେଫ୍ରିଜରେଟର, ଯାହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି।
ଆଜିକା ଡେଟ୍ରେ ଯେଉଁ କୋଭିଡ଼ର ସିଚୁଏସନ୍ ଅଛି, ଆମର ଫର୍ଦର ମୋଷ୍ଟ ରିକ୍ୱାରମେଣ୍ଟ ହେଲା ଭ୍ୟାକ୍ସିନ୍ ଗୁଡ଼ାକୁ ଷ୍ଟୋର୍ କରିବା ପାଇଁ। ଯେଉଁ ସେମାନେ ଫ୍ରିଜ୍ ଗୁଡ଼ା ୟୁଜ୍ କରୁଛନ୍ତି, ମିନି ଫ୍ରିଜେସ୍, ତା'ର ପ୍ରାଇସ୍ ମିନିମମ୍ 15Kର। ହେଲେ ମୁଁ ଯେଉଁ ଏଇଟା ବନେଇଛି, ଏଇଟା 1000ରୁ 1500 ଭିତରେ ବନେଇ ପାରିବ। ଏଇଟା ହେଲା ୟାର ସୋସିଆଲ୍ ବେନିଫିଟ୍। ମୁଁ ଯେଉଁ ଟେକ୍ନୋଲୋଜିଟା ୟୁଜ୍ କରୁଛି, ଯାହା ନାଁ ହେଲା ଥର୍ମୋ ଇଲେକ୍ଟ୍ରିକ୍ ପେଲ୍ଟିୟର ମଡ୍ୟୁଲ୍, ସେଟାର କାପାସିଟି ୟାଠାରୁ ଚାରିଗୁଣା। ହେଲେ ମୁଁ ଯେହେତୁ ଏଇଟା ଛୋଟ ବନେଇବାକୁ ଚାହୁଁଛି, ତ ୟା ସାଇଜ୍ ଛୋଟ ରଖିବାକୁ ଟ୍ରାଏ କରିଛି।
ତାର ଗୋଟେ ଏମ୍ ସବୁବେଳେ ଥାଏ, ସେ ଇନଭେଣ୍ଟ କରିବ କିଛି ଆଉ ଇନଷ୍ଟ୍ରୁମେଣ୍ଟ ବି ନିଜେ ସଂଗ୍ରହ କରେ। ଏହାର ଜେନେରାଲି ସିଏ ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ କରିଛି, କିନ୍ତୁ ବେସିକାଲି ତାର ଏମ୍ରେ ଥିଲା ଆମର ଗ୍ରାମାଞ୍ଚଳ ଯେଉଁଠାରେ କମ୍ୟୁନିକେସନ୍, ବିଦ୍ୟୁତ ସରବରାହ ନାହିଁ ବା ଥିଲେ ବି ସବୁବେଳେ ରହୁନାହିଁ, ସେ ଏରିଆରେ କ'ଣ କରାଯାଇପାରିବ ନା ଏଇ ମିନି ଫ୍ରିଜର ବ୍ୟବହାର କରିକି ତାର ରାଇଟ୍ ଟେମ୍ପରେଚର୍ ରହିଲେ ନଷ୍ଟ ହେବ ନାହିଁ ଆଉ ସେ ଲୋକମାନଙ୍କୁ ଦେଇହେବ।
ଏହି ସ୍ମଲେଷ୍ଟ ଫଙ୍କସନାଲ ରେଫ୍ରିଜରେଟର ପାଇଁ ମାତ୍ର 1000ରୁ 1500 ଟଙ୍କା ଖର୍ଚ୍ଚ ହୋଇଛି। ଏହା ଅତ୍ୟନ୍ତ ଛୋଟ ହୋଇଥିବାରୁ ଏହାର ବ୍ୟବହାର, ରକ୍ଷଣାବେକ୍ଷଣ, ପରିବହନ ଅତି ସହଜ ହେଉଛି। ସେହିପରି ଏହି ଫ୍ରିଜ୍ ବ୍ୟାଟେରୀରେ ଚାର୍ଜ ହୋଇପାରୁଥିବାରୁ ଉପାନ୍ତ ଅଞ୍ଚଳରେ ଟିକା ସଂରକ୍ଷଣ ପାଇଁ ଉତ୍କୃଷ୍ଟ ହେବ। ତେବେ କମଲଙ୍କ ଏହି ଉଦ୍ଭାବନା ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ସ୍ଥାନୀୟ ଅଞ୍ଚଳରେ ଶୁଭେଚ୍ଛାର ସୁଅ ଛୁଟିଛି।
ପ୍ରଥମେ କରିଥିଲା mini vacuum cleaner, Guinness World ରେକର୍ଡ଼ର ପାଇଁ ସ୍ଥାନ ବିବେଚିତ ପାଇଁ। ଆଉ ତାପରେ ଦ୍ୱିତୀୟର money sanitizer, food operating and hand sanitizer। ଆଉ ଏବେ ବର୍ତ୍ତମାନ ସେ କରୋନାକୁ ଆଖି ଆଗରେ ରଖିକି ସେ ମିନି ଫଙ୍କସନାଲ୍ ରେଫ୍ରିଜରେଟର ବନେଇକି ଚର୍ଚ୍ଚାରେ ରହିପାରିଛି। ଆଉ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ଏଥିପାଇଁ ଆମେ ବହୁତ ଖୁସି।
ପୂର୍ବରୁ ମଧ୍ୟ କମଳ କିଶୋର ବହୁ ଇଲେକ୍ଟ୍ରିକାଲ ସାମଗ୍ରୀ ତିଆରି କରିଛନ୍ତି। ଭ୍ୟାକ୍ୟୁମ୍ କ୍ଲିନର, ଫୁଟ୍ ସାନିଟାଇଜର ଆଦି ତିଆରି କରି ଚର୍ଚ୍ଚାରେ ରହିଛନ୍ତି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।